ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେବ ମହାଶିବରାତ୍ରି। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ଟ୍ରଷ୍ଟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଭଲ ଖବର ଆସିଛି ବର୍ତ୍ତମାନ ସମୟରେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣାରେ ମହାଶିବରାତ୍ରି ପାଳିତ ହେବ। ଭକ୍ତଙ୍କ ପ୍ରବେଶକୁ ଅନୁମତି ନଥିବା ବେଳେ ପୁଣି ଥରେ ଏନେଇ ଆଲୋଚନା ହେବ। ଏବେ ମହାଶିବରାତ୍ରି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ରାତି 10ଟାରେ ଉଠିବ ମହାଦୀପ। ଅନ୍ୟପଟେ ନିଯୋଗମାନଙ୍କ ଦାବି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦାବି ସମ୍ପର୍କରେ ଆଲୋଚନା କରି ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଭକ୍ତଙ୍କ ପ୍ରବେଶ ନେଇ ପୁଣି ଥରେ ଆଲୋଚନା ମଧ୍ୟ ହେବ। ତେବେ ଭଲ ଖବର ଆସୁଛି, ଏଥର ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି କଟକଣା ଭିତରେ ମହାଶିବରାତ୍ରି ପାଳିତ ହେବ, ଆଲୋଚନା ହୋଇଛି। ତେବେ ଦାବି ନେଇ ବୈଠକରେ ଆଲୋଚନା ହୋଇଛି। ଖାସ କରି ନିଯୋଗମାନଙ୍କର ଯେଉଁ ଦାବି ନେଇ ଥିଲା, ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମହାଶିବରାତ୍ରି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ରାତି 10ଟାରେ ଉଠିବ ମହାଦୀପ। ଅନ୍ୟପଟେ ନିଯୋଗମାନଙ୍କର ଯେଉଁ ଦାବି ଥିଲା, ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆଉ ଦାବି ସମ୍ପର୍କରେ ଆଲୋଚନା କରି ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେହିପରି ଭକ୍ତଙ୍କ ପ୍ରବେଶ ନେଇ ପୁଣି ଥରେ ଆଲୋଚନା ହେବ। ଭକ୍ତମାନେ ଭିତରକୁ ପ୍ରବେଶ କରିବେ ନା ନାହିଁ, ତାକୁ ନେଇ ପୁଣି ଥରେ ଆଲୋଚନା ହେବ। କିନ୍ତୁ ଭଲ ଖବର କି ବର୍ତ୍ତମାନ ସମୟରେ ପୁଣି ଥରେ ମହାଶିବରାତ୍ରି ହେବ, ଏକଥା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ବା ୟାକୁ ନେଇ ସମାଧାନ କିଭଳି ଭାବେ ବାହାରି ଆସିବ, ଯେଉଁ ସମାଧାନ ରହିଛି ନିଯୋଗମାନଙ୍କୁ ନେଇ, ତାକୁ ପୁଣି ଥରେ ନେଇ ବୈଠକ ହେବ।
ପୂର୍ବଥର ଭଳି ଯେହିଭଳି ମନ୍ଦିରରେ କୋଭିଡ଼ ମାର୍ଗଦର୍ଶିକା ଅନୁଯାୟୀ ମହାଶିବରାତ୍ରି ପାଳନ କରାଯାଇଥିଲା, ସେହିଭଳି ଏଥର ମଧ୍ୟ ପାଳନ କରାଯିବ ଏବଂ ଏଥିରେ ଆମେ ଆଉ କିଛି ପରିବର୍ତ୍ତନ କରୁନାହୁଁ। କିଛି ଦାବି ଥିଲା ପୂଜାପଣ୍ଡାମାନଙ୍କର ଆଉ ନିଯୋଗମାନଙ୍କର, ସେଇଟା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ସେ ତାକୁ ଦେଖିବେ ଏବଂ 2-3 ଦିନ ଭିତରେ ସେଇଟା ନିଷ୍ପତ୍ତି ହେଇଯିବ। ପୂର୍ବଥର ଭଳି ଯେହିଭଳି ମନ୍ଦିରରେ କୋଭିଡ଼।